ଆଗାମୀ ନିର୍ବାଚନ ପାଇଁ ବିଜେପି ବିରୋଧୀ ମହାମେଣ୍ଟର ଅନ୍ୟତମ ଉଦ୍ୟୋକ୍ତା ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ସହ ଟିଡିପି ସମ୍ପର୍କ ଛିନ୍ନ କଲା ପରେ ପ୍ରଥମ ଥର ପାଇଁ ଆନ୍ଧ୍ର ଗସ୍ତ କରି ପ୍ରଧାନମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ତାତ୍ସଲ୍ୟ କରିଛନ୍ତି। କହିଛନ୍ତି, ଟିଡିପି ସୁପ୍ରିମୋ ପକ୍ଷ ବଦଳାଇବାରେ ବେଶ୍ ଧୁରନ୍ଧର। ଏଭଳି କରିବାରେ ସେ ତାଙ୍କଠାରୁ ଯଥେଷ୍ଟ ସିନିୟର ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଟିଡିପି କର୍ମୀଙ୍କ ବିରୋଧ ମଧ୍ୟରେ ମୋଦି ଗୁଣ୍ଟୁର ଗସ୍ତ କରି ଜନସଭାରେ ଉଦ୍ବୋଧନ ଦେଇଥିଲେ।
ଏନ୍ଡିଏ ସହ ତେଲୁଗୁ ଦେଶମ ପାର୍ଟି ଟିଡିପି ସମ୍ପର୍କ ଛିନ୍ନ କରିବା ପରେ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ଧ୍ରର ଗୁଣ୍ଟୁରରେ ଏକ ରାଲିକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ବର୍ଷିଛନ୍ତି ମୋଦି। ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ଚନ୍ଦ୍ରବାବୁ ନାଇଡୁ ନିଜ ଶ୍ୱଶୁର ଏନ୍ଟି ରାମାରାଓଙ୍କ ପିଠିରେ ଛୁରିକାଘାତ କରିଛନ୍ତି। ସେହିପରି ବରିଷ୍ଠତାକୁ ନେଇ ମୋଦି କହିଛନ୍ତି, ଚନ୍ଦ୍ରବାବୁ ନାଇଡୁ ତାଙ୍କଠାରୁ ବୟସରେ ବଡ଼, ତେଣୁ ତାଙ୍କୁ ସମ୍ମାନ ଦେବାରେ ଆଦୌ ହେଳା କରାଯାଇନି। ତେବେ ଏହାକୁ ନେଇ ସେ ନାଇଡୁଙ୍କୁ ତାତ୍ସଲ୍ୟ ବି କରିଛନ୍ତି। କହିଛନ୍ତି, ଦଳ ପରିବର୍ତ୍ତନ କରିବାରେ ଏବଂ ନୂଆ ଦଳ ସହ ମେଣ୍ଟ କରିବାରେ ଆପଣ ବହୁତ ସିନିୟର।
आप सीनियर है, इसलिए आपके सम्मान में मैंने कभी कोई कमी नहीं छोड़ी है। आप सीनियर है दल बदलने में, आप सीनियर है नए नए दलों से गठबंधन करने में, आप सीनियर है अपने खुद के ससुर की पीठ में छुरा भोंकने में। अरे आप सीनियर है एक चुनाव के बाद दूसरे चुनाव में हारने में, एक चुनाव के बाद दूसरे चुनाव में हारने में, और मैं तो उसमें सीनियर हूं नहीं।
ଯେଉଁମାନଙ୍କୁ ଏନ୍ଟି ରାମାରାଓ ଦୁଷ୍ଟ ବୋଲି କହୁଥିଲେ ଆଉ କଂଗ୍ରେସ ମୁକ୍ତ ଆନ୍ଧ୍ର ଗଠନ କରିବା ଯାହାର ଲକ୍ଷ୍ୟ ଥିଲା, ଆଜି ସେସବୁକୁ ନାଇଡୁ ପଛରେ ପକାଇ ସେମାନଙ୍କ ସହ ବନ୍ଧୁତା ସ୍ଥାପନ କରୁଛନ୍ତି ଆଉ ମହାଭେଜାଲ ମେଣ୍ଟରେ ସାମିଲ ହୋଇଛନ୍ତି। ଏହାସହ ରାଜ୍ୟର ବିକାଶକୁ ଗୁରୁତ୍ୱ ନ ଦେଇ ଚନ୍ଦ୍ରବାବୁ ନାଇଡୁ ନିଜ ପୁଅକୁ ଅଧିକ ଗୁରୁତ୍ୱ ଦେଉଥିବା ଅଭିଯୋଗ ଆଣିଛନ୍ତି ମୋଦି।
जिस तेलुगु देशम पार्टी के नेता को कांग्रेस मुक्त भारत की तरफ बढ़ना चाहिए था, नामदारों के घमंड को चूर चूर करना था, वो आज उन्हीं नामदारों के सामने नतमस्तक हो गए हैं। आपको याद होगा उस समय आंध्र प्रदेश का अपमान करने वाले दल को एनटी रामाराव दुष्ट कहते थे। आज यहां के मुख्यमंत्री उसी दल को दोस्त बना करके बैठे हैं। एनटीआर आज जहां भी होंगे, ये देखकर उनके आत्मा पर कितनी बीतती होगी, इसका हम अंदाज लगा सकते हैं।
ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏ ଓ ବିଜେପିଠାରୁ ବିଚ୍ଛିନ୍ନ ହୋଇଯିବା ପରେ ଏହା ହେଉଛି ମୋଦିଙ୍କର ପ୍ରଥମ ଆନ୍ଧ୍ରପ୍ରଦେଶ ଗସ୍ତ। ଆନ୍ଧ୍ରପ୍ରଦେଶ ପାଇଁ କେନ୍ଦ୍ର ସରକାର କ'ଣ କ'ଣ କରିଛନ୍ତି ତାହାର ହିସାବ ଦେଇଥିଲେ ଆଉ କହିଥିଲେ, 2014ରେ ବିଜେପି କ୍ଷମତାକୁ ଆସିବା ପରେ ଆନ୍ଧ୍ରକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଥିଲା, ହେଲେ ଆନ୍ଧ୍ର ସରକାର ଏହାକୁ ଉଚିତ ଢଙ୍ଗରେ ଖର୍ଚ୍ଚ କରିପାରିନାହାନ୍ତି। ସେପଟେ ଆନ୍ଧ୍ରରେ ମୋଦିଙ୍କ ଗସ୍ତକୁ ଟିଡିପି କର୍ମୀମାନେ ଜୋରଦାର ବିରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ମୋଦି ବିରୋଧୀ ପୋଷ୍ଟର ବି ଲଗାଯାଇଥିଲା। Bureau report, News 18 Odia.